ଚାରୁଙ୍କ ସହିତ ମୋର ଏନଗେଜମେଣ୍ଟ ସରିଯାଇଛି, ବଟ୍ ତାପରେ ବି ରାଗିଣୀଙ୍କ ସହିତ ସେଇ ଯେଉଁ ବଣ୍ଡିଙ୍ଗ ସେମିତି ସେଇଟା ପୁଣି କେମିତି କ୍ରିଏଟ୍ ହେଉଛି, ତାଙ୍କ ଭିତରେ ଯେଉଁ ଫିଲିଙ୍ଗସଟା ଭିତରର ଅଛି, ସେଇଟା ସେମାନେ ମୁହଁ ମୁହେଁ କହିପାରୁନାହାନ୍ତି, କିନ୍ତୁ ଭିତରେ ଭିତରେ ସେ ଜିନିଷଟା ଅଛି। ତାଙ୍କ ଭିତରେ ସେଇ ମିଠା ମିଠା ରାଗ ରୁଷା, ସ୍ନେହ, ପ୍ରେମ, ଭଲ ପାଇବା ଆଗକୁ ବି ଯାଉଛି। ମୁଁ ଆପଣଙ୍କ ପ୍ରିୟର ସଙ୍ଗୀତ, ସନ୍ଧ୍ୟା ରାଗିଣୀର ସଙ୍ଗୀତ, ଏବଂ ଆପଣମାନଙ୍କର ବହୁତ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆଜି ସନ୍ଧ୍ୟା ରାଗିଣୀ ଘରେ ଘରେ ପରିଚିତ ହେଇପାରିଛି। ଯୁଆଡ଼େ ଗଲେ ବି ଲୋକମାନେ ଆମକୁ ଚିହ୍ନୁଛନ୍ତି, ଜାଣୁଛନ୍ତି। ଆଣ୍ଡ ସ୍ପେଶାଲି ମୋର ଯେଉଁ ଆଉ ଗୋଟେ ନାଁ ଅଛି ଡବ୍ବୁ, ଯେଉଁଟାକି ଲୋକମାନେ ବେଶୀ ପସନ୍ଦ କରୁଛନ୍ତି। ଏବଂ ଏବେ କରେଣ୍ଟଲି ସନ୍ଧ୍ୟା ରାଗିଣୀରେ ଯେମିତି ଆପଣମାନେ ଦେଖୁଥିବେ, ଚାରୁଙ୍କ ସହିତ ମୋର ଏନଗେଜମେଣ୍ଟ ସରିଯାଇଛି, ବଟ୍ ତାପରେ ବି ରାଗିଣୀଙ୍କ ସହିତ ସେଇ ଯେଉଁ ବଣ୍ଡିଙ୍ଗ ସେମିତି ସେଇଟା ପୁଣି କେମିତି କ୍ରିଏଟ୍ ହେଉଛି, ତାଙ୍କ ଭିତରେ ଯେଉଁ ଫିଲିଙ୍ଗସଟା ଭିତରର ଅଛି, ସେଇଟା ସେମାନେ ମୁହଁ ମୁହେଁ କହିପାରୁନାହାନ୍ତି, କିନ୍ତୁ ଭିତରେ ଭିତରେ ସେ ଜିନିଷଟା ଅଛି। ତାଙ୍କ ଭିତରେ ସେଇ ମିଠା ମିଠା ରାଗ ରୁଷା, ସ୍ନେହ, ପ୍ରେମ, ଭଲ ପାଇବା ଆଗକୁ ବି ଯାଉଛି ଏବଂ ଆଗକୁ ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନ ଆସିବାକୁ ଯାଉଛି। ସେଥିପାଇଁ ସବୁଦିନ ଦେଖୁଥାନ୍ତୁ ସନ୍ଧ୍ୟା ରାଗିଣୀ, ପ୍ରତ୍ୟେକ ସୋମବାରରୁ ରବିବାର ସନ୍ଧ୍ୟା 6:30ରେ କେବଳ ଜି ସାର୍ଥକ।